ବାଟବଣା ହୋଇଛି ବସୁଧା ଯୋଜନା। ଚୁଆ ପାଣି ଭରସାରେ ଗାଁ ଲୋକେ। ବଣ ପାହାଡ଼ ଘେରା ଗାଁ ହେଉଛି ନୀଳଗିରି ମହିଷାପଟାର ଜାମ୍ବଣୀ ଗାଁ, ଯେଉଁଠି ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ଯୋଗୁଁ ଡହଳ ବିକଳ ହେଉଛନ୍ତି ଲୋକେ। ବର୍ଷ ବର୍ଷ ଧରି ଏଠାରେ ପିଇବା ପାଣି ସମସ୍ୟା ଲାଗିଛି। ଅନ୍ୟ ଦିନ ତ ଦୂରର କଥା, ଖରାଦିନରେ ଲୋକେ ପାଣି ପାଇଁ ବହୁ ସମସ୍ୟା ଭୋଗନ୍ତି। ରାତି ପାହିଲେ ଗାଁରେ ଛୋଟରୁ ବଡ଼ ସମସ୍ତେ ହାତରେ ଗରା ବାଲ୍ଟି ଧରି ପାଣି ମୁନ୍ଦାଏ ପାଇଁ ଭିଡ଼ ଲଗାଉଛନ୍ତି। ଗାଁର ପ୍ରାୟ 500ରୁ ଅଧିକ ଲୋକ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି। ପାଣି ପାଇଁ ମାଇଲ ମାଇଲ ବାଟ ଅତିକ୍ରମ କରି ଘାଗରା ନଦୀ କୂଳକୁ ଯାଉଛନ୍ତି। ପ୍ରାୟ ସମୟ ଗାଁର ଲୋକମାନେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏହି ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ଏଯାଏ ସମସ୍ୟାର ସମାଧାନ ହୋଇପାରିନି।
ଦେଖନ୍ତୁ, ଏଇ ବସୁଧା ଜଳ ଆମର ଯେଉଁ ପମ୍ପ ହାଉସ୍ ହେଇଛି, ଏଥିରେ କୌଣସି ସରପଞ୍ଚ ମହୋଦୟ କିମ୍ବା ୱାର୍ଡ଼ ମେମ୍ବର ମହୋଦୟ କିମ୍ବା କିଏ ଆମର ଯିଏ BDO ବି ପାଣି ବିଭାଗର ଅଛନ୍ତି, କେହି ବୁଝୁନାହାନ୍ତି ଆଜ୍ଞା। ଏଇଠି ଆମର 200 ଘର, 270 72 ହେବ ଏଇ ଘର ଆଜ୍ଞା। କେହି ମାନେ ଏଇ ପାଣିର ସମସ୍ତେ ନିର୍ଭର କରନ୍ତି। ଟ୍ୟୁବୱେଲ୍ ଫିବଲ୍ ସବୁ ଖରାପ ଅଛି। ଗାଁର କେହି ବି କିଛି ବୁଝୁନାହାନ୍ତି। ଆମ ଛୁଆ ପିଲା ଯାଇକି ଗଗରା ନେଇକି ନଦୀରୁ ଚୁଆ ବନେଇକିରି, ମାନେ ବାଲିର ଗୋଟେ ଚୁଆ ଖୋଳିକି ପାଣିଟାକୁ ଆଣୁଛନ୍ତି।
ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛି। ପାଣି ଆମର ହେଉଛି ଏଠି ଟ୍ୟୁବୱେଲ୍ ଅଛି, ପାଇପ୍ର ବ୍ୟବସ୍ଥା ଅଛି, କିନ୍ତୁ ପାଣି ଆମେ ପାଇପାରୁନାହୁଁ। ଟ୍ୟୁବୱେଲ୍କୁ ଗଲେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛୁ। ଆମେ ହେଉଛି ଗରିବ ଗରିବ ଲୋକ। ଆମେ ପ୍ରତ୍ୟେକ ଦିନ କାମ କଲେ ଆମେ ଖାଇବୁ, କିନ୍ତୁ ପାଣି ପାଇଁ ତ ଆମେ ଯାଇକି ଛିଡ଼ା ହେଉଛୁ ଟ୍ୟୁବୱେଲ୍ ପାଖରେ। ସରକାର ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ଆମେ ଭଲରେ ରହିପାରିବୁ। ପାଣିଟା ଠିକ୍ ଟାଇମ୍ରେ ଆସିଲେ ଠିକ୍ ଟାଇମ୍ ରୋଷେଇବାସ କରିକି କାମ ଦାମ ଯାଇପାରିବୁ।
ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି ପିଇବା ପାଣି ଯୋଗାଇବାକୁ। ଘରକୁ ଘର ପାଣି ପାଇପ୍ ମଧ୍ୟ ବିଛାଯାଇଛି, ହେଲେ ନା ଅଛି ଷ୍ଟାଣ୍ଡ ପୋଷ୍ଟ ନା ବାହାରୁଛି ପାଣି। ଗାଁରେ ଯେଉଁ ନଳକୂଅ ରହିଛି, ସେଠାରେ ଘଣ୍ଟାଏ ଅପେକ୍ଷା କରି ରହିଲେ ବାହାରୁଛି ବାଲ୍ଟିଏ ପାଣି। ଆଉ କିଛି ନଳକୂଅ ରହିଛି, ତାହା ଅଚଳ ହୋଇପଡ଼ିଛି। ବହୁବାର ଅଭିଯୋଗ ପରେ ବି ନଳକୂଅ ମରାମତି ହୋଇପାରୁନି ନା ଲୋକଙ୍କ ସମସ୍ୟା ଦୂର ହୋଇପାରୁଛି, ଯାହାକୁ ନେଇ ଅସନ୍ତୋଷ ବି ବଢ଼ିବାରେ ଲାଗିଛି।
ପାଣି ପାଇଁ ମାନେ ବହୁତ ସମସ୍ୟା ହେଇଯାଇଛି, କିନ୍ତୁ ଛୁଆମାନଙ୍କୁ ଆମେ ଠିକ୍ ଭାବରେ ଗଢ଼େଇ ତୋଳିକି ଆମେ ସ୍କୁଲ ଠିକ୍ ଟାଇମ୍ରେ ପଠାଇ ପାରିନାହୁଁ। ତେଣୁ ୟାର ବିକଳ୍ପଟା କେମିତି? ସରକାର ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମ ପାଖରୁ ସେ ଯୋଜନା ପହଞ୍ଚି ପାରିଲାନି। ଲକ୍ଷ ଲକ୍ଷ ଟଙ୍କା ସରକାର ଦେଇଛନ୍ତି, କିନ୍ତୁ ଜାମୁଣି ଗାଁରେ ଏରକମ ବି ମାନେ ଦରିଦ୍ର ସୀମାରେଖା ତଳେ ଯେଉଁ କୁହନ୍ତି, ସେ ଦରିଦ୍ର ସୀମାରେଖା ତଳେ ଆମକୁ ରଖିଦେଇଛନ୍ତି।
ଆମେ ବେଳେବେଳେ ପାଣି ଆସୁନାହିଁ କି ଟ୍ୟୁବୱେଲ୍ ବି ନାହିଁ। ଆମେ ଯାଉଛୁ ନଦୀକି, ଅଳିଆ ପାଣି ଆଣିକି ପିଉଛୁ। ସେଥିରେ ଦୁନିଆ ରୋଗ ହେଉଛି। ପାଣି ଏପର୍ଯ୍ୟନ୍ତ କାହାର ଆସୁଛୁ, କେତେବେଳେ ବନ୍ଦ ହେଇଯାଉଛୁ, ସେଇଟା କହି ହେଉନାହିଁ। କେତେବେଳେ କାଦୁଅ ବାହାରୁଛୁ, କେତେବେଳେ ମାଟିଆ ବାହାରୁଛୁ। ଟ୍ୟୁବୱେଲ୍ର ବି ମାନେ 15-20 ମିନିଟ୍ ପାଣି ଆଗେ ମାଡ଼ିଲା ପରେ ପାଣି ବାହାରୁଛି।
ଗାଁରେ ଅନ୍ୟ ସମସ୍ୟା ସହ ପିଇବା ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏହାର ଖୁବ୍ ଶୀଘ୍ର ସମାଧାନ କରାଯାଇ ଲୋକଙ୍କୁ ପିଇବା ପାଣି ଯୋଗାଇବା ଜରୁରୀ ହୋଇପଡ଼ିଛି ବୋଲି ଦାବି ହୋଇଛି। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।